ସରିଲା ସରିଲା ମୋର ଭବର ଲୀଳା, ହରି ସଞ୍ଜୀବ ପୁରକୁ ଚଢ଼ିଲା। ମୋର ଫେରା
ମୋର
ସରି ଯାଉଛି ମୋ
ଭବଲୀଳା।
ମାତାକୁ ଖବର ଦେବ ମୋର ନିବେଦନ, ଲୁମ୍ଭେର ବିଷ ଜାଳା କରିଅଛି।
ଚରେଇ ନବା ଚରେଇ। ଶୁଣ ହେ ସୁଜନ ଜନ ଅପୂର୍ବ କାହାଣୀ। ଚରେଇ ବିକିବା ପାଇଁ ଆସେ ଚଢ଼ାଉଣି ହେ ଗ୍ରାମେ।
ଜନ ଜନ ଅପୂର୍ବ କାହାଣୀ। ସେଇ ବିକିବା ପାଇଁ ଆସେ ଚଢ଼ାଉଣି ହେ। ଶୁଆ ସାରି ଡାହୁ ବାଜେ କୋକିଳ ଗୋବରା। ଶୁଆ ସାରି ଡାହୁ ବାଜେ କୋକିଳ ଗୋବରା। ରାଜହଂସ ରାଜବଣି ଦେଉଳିଆ ପାରା ହେ ପାଣିକୁଆ ହରତି ବସକୁ ଭାଟିଆ ହେ। ପିଲା ଗୋବର ପାତି ଅଛି ପତଳିଆ। ଗୋରା କଜଳ ପାତି ଅଛି ପତଳିଆ। ପିଲା ଖାଇ ପାଣ୍ଡଇ ବଗ ଗେଣ୍ଡାଳିଆ ହେ। ଚଢ଼େଇ ନବା ଚଢ଼େଇ, ଚଢ଼େଇ ନବା ଚଢ଼େଇ। ମଲାରେ ମୋର ଏ ଗାଁ କୋଉ ଗାଁରେ ଲେଖା ନା ଗୋଟିଏ ଗରାଖ ନାହାନ୍ତି ଦେଖା।
ଆମ ଝିଅ ଭଲ ନ କହିକି ତ ଭଲ କଥା କହୁଛୁ, ଆଉ କଣ?
ନ କହି ନ କହି ଭଲ କଥା କହିବି।
ଆଉ?
ହଏ ମଉସା।
ହଁ।
ତମ ଗାଁକୁ ଗୋଟେ ଘଣ୍ଟା ହେଲା ବସିଲି। କେହି ଜଣେ ବ୍ୟକ୍ତି ପଚାରୁନାହାନ୍ତି ଏ ପସରାରେ ତୁ କଣ ଆଣିଛୁ?
କିରେ, ଆମେ ଜାଣିବୁ କେମିତି?
କିଲୋ, ପଚାରିଲେ ସିନା ଜାଣିବ। ଜାଣିବ କେମିତି କଣ?
ହଁ, ଏଇଠି କେମିତି ଚଢେଇ ସବୁ ଆଣିଥିବ?
ଚଢେଇ ମୁଁ ଏତେ କେତେ ପ୍ରକାର ଆଣିଛି ନା ଆଉ କଣ ଗୋଟେ ଚଢେଇ ଆଣି ଦେଇଛି ନା କଣ?
କେତେ ପ୍ରକାର ଚଢେଇ ଜାଣିଛୁ?
କେତେ ପ୍ରକାର ଆଣିଛି?
ହଁ।
କେତେ ପ୍ରକାର ଆଣିଛି?
ଏ ଚଢେଇ ନା କହିବୁ।
ଚଢେଇ ନା କହିବି?
ହୁଁ।
ତୁ ରଖିବୁ ନା ଖାଲି ଏଇଟା ପଚାରୁଛୁ?
ମୁଁ କଣ ପଚାରୁଛି? ରଖିଲେ ନ ରଖିଲେ ପଚାରିବି କାହିଁକି?
କାଇଁ, ମତେ ତ ଲାଗୁନି ତୁ ରଖିଲା ଭଳିଆ।
ଏରା ଆଗରୁ ଆମର ଦି ଜଣ ରଖୁଥିଲେ, ସିଏ ମରିଗଲେ।
ଓହୋ, ଆଗରୁ ଯିଏ ରଖୁଥିଲେ ସେ ମରିଗଲେ?
ହଁ।
ତାଙ୍କର ପୁଅ ବାତି କେହି ନାହାନ୍ତି?
ତାଙ୍କର ଗୋଟେ ପୁଅ ଅଛି ଜଟିଆ ବୋଲି, ସିଏ ଯଦି ରଖିବ ରଖିବ, ନହେଲେ ତାପରେ ମୁଁ ରଖିବି ଆଉ।
ତୁ ରଖିବୁ?
ହଁ।
ତାହେଲେ ଚଢେଇ ନା କହୁଛି ଶୁଣୁ।
ହଁ।
ଆଲୋ ଆଣି ଅଛି ମୁଁ ଯେ ବଣି ଲୋ, ଆଣି ଅଛି ମୁଁ ଯେ ବଣି। ଆଣି ଅଛି ମୁଁ ଯେ ବଣି ଲୋ, ଆଣି ଅଛି ମୁଁ ଯେ ବଣି। ଆଲୋ ଟଙ୍କାରେ ଦେବି ମୁଁ ଦେହଟା ଗଣି, ଦେହଟା ଗଣି ଲୋ। ମୁଁ ତ ବାକିରେ ନ ଦେବି ପୁଣି ମଉସାକୁ।
କଣ ଝିଅ?
ମଉସା।
ଗୋଟେ ହେଲେ କହିଲେ ଚଳିବ, ଦେଢୁଟା କେମିତି ଦବୁ? କଣ କାଟିକି ଫାଳେ ଦବୁ?
କିଲୋ, ମୋ ବେପାର କଲା ଦିନୁ ମୁଁ ଏଇଟା ଦେଢଟା ଦଉଛି ନା ଆଉ ଆଜି ଦଉଛି ନୂଆ?
ଦେଇଦବ। ପିଲା କୁଆଡୁ ଆଇଲେ? କଣ କହୁଛ ଫାଳେ ଦବ କାଟିକି?
ନାଇଁ ଲୋ ମଉସା, ଗୋଟେ ବଡ଼ଟେ ଦେବି ଆଉ ଗୋଟେ ଛୋଟିଆଟେ, ଏମିତି ଦେଢଟା ଦେବି।
ଓହୋ, ଦେଢୁଟା ଦବୁ।
ବୁଝିବା ଲୋକ ବୁଝିଗଲେ, ତୁ ତ ଭୁଲକୁ ନୁହଁ ଆଉ।
ନାଇଁ, ଏ ଚଢେଇ କାଇଁ ମୋ ମନ ପସନ୍ଦ ହଉ।
ଏ ଚଢେଇ ତୋର ପସନ୍ଦ ହଉନି?
ଆଉ କଣ ଦେଖି ଆଣିଛୁ?
ନହେଲେ ଏଇଟା ତ ପସନ୍ଦ ହେଲାନି, ଆଉ ପୁଣି ଗୋଟେ କଣ ରଖିଲେ ପୁଣି ପସନ୍ଦ ହବ ତୋର?
ଭଲ ଚଢେଇ ଦେଖି କହିବ।
ଭଲ ଚଢେଇ ନବୁ?
ହଁ।
ବାସନା ଭଲ ହଉଛି?
ହେଁ?
ଭଲ ବାସନା ହବ।
ଭଲ ବାସନା?
ହଁ, ତାର ଟିକେ ଖର୍ଚ୍ଚ ଅଧିକ ଆଉ।
ଆଉ କଣ?
ସେ ଚଢେଇର ଖର୍ଚ୍ଚ।
ବଡ ବୋଧେ ତାର ବଡ।
ନା, ବଡ ନାଇଁ ଗୋ।
ଆଉ?
ଚଢେଇ ଛୋଟ। କିନ୍ତୁ ମେଣ୍ଟେନାନ୍ସ ଟିକେ ଅଧିକ କରିବାକୁ ପଡିବ ଆଉ।
ଦେଖି ଦେଖି କହିଲୁ।
ଆଲୋ ଆଣି ଅଛି ମୁଁ ଗୋବରା ଲୋ, ଆଣି ଅଛି ମୁଁ ଗୋବରା।
ଅଛି ମୁଁ ଗୋବରା ଲୋ, ଅଛି ମୁଁ ଗୋବରା। ହେବ ଦିଏ ତାକୁ ହେବ ତ ବରା, ହେବ ତ ବରା ହେ। ଆଇଁଷ ମାଲିକ ପରା ମଉସା।
ହଁ, ଯୋଉ ଚଢେଇଟି କହିଲୁ ମୋ ମନ ପସନ୍ଦ ହେଲା, ଏଇ ଥୋବରା ଲୋକକୁ ଦିଏ। ନାଇଁ, ଚଳିବ।
ନାଇଁ, ସିଏ ଥୋବରା ଲୋକ।
ହଁ।
କାଇଁ, ତୁ ତ ପଚାରୁଛୁ, ତୁ ରଖୁନୁ।
ନାଇଁ, ମୋର ମନ ପସନ୍ଦ ନାହିଁ।
ମୁଁ କାଲି ତାଙ୍କ ଗାଁରେ ଯାଇକି ଦେଇକି ଆଇଛି।
ସିଏ ରଖିବେନି।
ସିଏ ରଖିଲେ ଯାହା ରଖିଥିବେ ଉଡେଇ ଦେବେ।
ମୋର ମନ ପସନ୍ଦ ନାହିଁ। କଣ ଗୋଟେ ରାଜଯୋଗ୍ୟ ଚଢେଇ ଯଦି ଆଣିବୁ, ତାହେଲେ କହିଲେ ମନ ପସନ୍ଦରେ ରଖିବା।
ଓ ବୋପାଲୋ, ଗୋଟେ ରାଜଯୋଗ୍ୟ ଚଢେଇବାକୁ ଦେବି?
ଆଉ ଏଇଟା ନ ଅଣ୍ଡା ବାଛୁରୀ ଚଢେଇ ଲାଗି ରଖୁଛ ବଡ
ଗୋଟେ ଚଢେଇ ନବ ରାଜଯୋଗ୍ୟ।
ଆଉ
ତୁ ଆଉ ରଖିବୁ କି?
ହଁ, ରଖିବୁ।
ତାହେଲେ ଦଉଛି ଶୁଣୁ, ପଛରେ ଆଉ ଫେରେଇଲେ ମୁଁ ନେବିନି। ଏକ ନମ୍ବର ଡରାଇକେ ଇଏ ତମ ଗାଁ ଲୋକଟି।
ଇଏ ଆମ ଗାଁ ଲୋକ ନୁହେଁ ଯେ, ହେଲେ ସିନା ଇଏ ତ ଥୋବରା, ମୁଁ ତ ବଣ ଥୋବରା ଆଉ। ହଁ।
ସିଏ ଥୋବରା, ତୁ କଣ ଥୋବରା?
ବଣ ଥୋବରା।
ତାହେଲେ ମୁଁ କେମିତିଆ ଲୋକ ପାଖରେ ଆସିକି ହାବୁଡ଼େ ପଇଲି।
ମୁଁ ତ ରଖିବି ଭଲ କରି ହେଲେ।
ପଇସା ଦବୁନି ନାଇଁ ଖାଲି ଏମିତି?
ପଇସା ମୋ ମନ ପସନ୍ଦରେ ପଇସା ଦେବି ନା ଆଉ।
ତାହେଲେ ମୁଁ ଗୋଟେ ଚଢେଇ ନାଁ କହୁଛି, ତା ସାଙ୍ଗରେ ପଇସା ମଧ୍ୟ କହିବି। ଯଦି ପାରିବୁ ତ ରଖିବୁ, ନହେଲେ ମତେ ଛାଡ଼ିବୁ।
ଛାଡ଼ିଦେବି।
ତାହେଲେ କହୁଛି।
ହଁ।
ତାହେଲେ ଅଛି ସାରୁଗୁଣା ପକ୍ଷୀ ଲୋ, ଅଛି ସାରୁଗୁଣା ପକ୍ଷୀ। ଅଛି ସାରୁଗୁଣା ପକ୍ଷୀ ଲୋ, ଅଛି ସାରୁଗୁଣା ପକ୍ଷୀ। ଲୋକ ଦେଖି ତାକୁ ଦଉଛି ବିକି, ଦଉଛି ବିକି ଲୋ। ଗୋଟାଏ ବଳି ରହିଛି ମଉସା।
ହଲୋ ଝିଅ।
ମଉସା।
ଏଇ ଯୋଉ ଚଢେଇଟା କହିଲୁ ମୋ ମନ ପସନ୍ଦ ହେଲା ଯେ, ତା ଅଣ୍ଡାକୁ ଯଦି ପଣା ଦିନ ଭଗତା ଧରିବେ, ତାଙ୍କ ପଣା ସିଝି ହେଇଯିବ। ଯୋଉ ପକ୍ଷୀ କହିଲୁ।
ମାନେ ତୁ କହିବା କଥା ଯେ ସାରୁଗୁଣା ପକ୍ଷୀର ଅଣ୍ଡାଟା ଭଗତା ନେବେ?
ହଁ।
ତୁ କହିବା ଅଲଜ୍ୟା କିରେ?
ମୁଁ ରଖିବି ପକ୍ଷୀଟା, ତାକୁ ଅଣ୍ଡାଟା ଦେଇଦେବି।
ଆରେ, ଭଗତା ମାନେ ବା ନିରାମିଷ ଅଛନ୍ତି।
ସେଥିପାଇଁ ତାଙ୍କର ଆଇଁଷ ଦରକାର।
ତାଙ୍କର ଆଇଁଷ ଦରକାର।
ପଣା ସରିଲେ ତାଙ୍କର ଆଇଁଷ ଦରକାର।
ଆଁ?
ହଁ, ହଲୋ ଝିଅ।
ମଉସା।
କେତେ କେତେ ଝିଅ ଝିଅ ବୋଲି ଡାକିବି କହିବୁ?
କଣ ଝିଅ ଝିଅ ଡାକିବୁ ନା କଣ ଡାକିବୁ?
ତୋ ନାଁ ଟିକେ କଣ କହିବୁ?
ଓହୋ, ମୋ ନାଁ ଉପରେ ତୋର ଲୋଭ।
ଆଉ?
ଝିଅ ସେପଟେ ସମ୍ପର୍କ ବାନ୍ଧିଲେ ତ ରେଟ୍ ଟିକେ କେମିତି କମ ହବ।
ଆଉ ନାଁଟା ଟିକେ ଜାଣିବା ନାହିଁ, ଗୋଟେ ପିଲା ହେଇଥିଲା, ତା ନାଁ କଣ, କେତେ ତ ଯାଉଛୁ?
ଯେ ମୋ ନାଁ କଣ ଗୋଟେ ଯେ ତତେ କହିବି?
ଆଉ କେତେ?
ମୋ ନାଁ ତ କେତେ ଆଉ।
କେହି ଦବ?
କେତେ ଅଛି, କଣ କହିବି ତତେ?
କଣ କହିବୁ ମତେ?
ମୋର ଜନ୍ମ ବେଳା ସେଇଭଳିଆ।
ଟିକେ ହେଲେ କହିବୁ, ଦେଖିବା ଶୁଣିଆ।
ଆଉ ଯେତେବେଳେ ହେଲି ଜନ୍ମ, ମଉସା, ଯେତେବେଳେ ହେଲି ଜନ୍ମ, ଖେଳି ରହିଥିଲେ ସକଳ ଜନ, ଖେଳି ରହିଥିଲେ ସକଳ ଜନ, ମୋର ନାଁ ଲୋ, ମୋର ନାଁ, ମୋର ନାଁ ବାଛି ଦେଲେ ଜନ ଲୋ।
ହଲୋ ଝିଅ।
ମଉସା।
ଏଇ ଯୋଉ ଜହ୍ନ ନାଁ କହିଲୁ, ମୋ ମନ ପସନ୍ଦ ହେଲାନି, ଜହ୍ନରେ କଳଙ୍କ ଅଛି।
ହଁ। ତୋର ପସନ୍ଦ ହେଲାନି, ଜହ୍ନରେ କଳଙ୍କ।
ଜହ୍ନରେ କଳଙ୍କ ଅଛି।
ମୋର ବି କଳଙ୍କ ଅଛି।
କଳଙ୍କ ଅଛି।
ଏ ନାଁ ତୋର ପସନ୍ଦ ନୁହଁ?
ନା।
ତାହେଲେ ଆଉ ତତେ କି ନାଁ କହିବି ଯେ?
ଭଲ ନାଁ କହ।
ତାହେଲେ ଆଉ ଗୋଟେ ନାଁ କହୁଛି ଶୁଣ।
ହଁ।
ଆଲୋ, କିଏ ଡାକେ ମତେ ହୀରା ଲୋ, କିଏ ଡାକେ ମତେ ହୀରା, କିଏ ଡାକେ ମତେ ହୀରା ଲୋ, କିଏ ଡାକେ ମତେ ହୀରା, କିଏ ଡାକେ ମତେ ଚମକ ଝରା, ଚମକ।
ତୋର ପସନ୍ଦ ହେଲାନି।
ତରା ପସନ୍ଦ ହେଲାନି।
ତୋର ବି ଆଉ ହୀରାଟା ଦେଖୁନୁ।
ହୀରା ବୋଲି ଡାକିବି ନା ଆଉ ଭଲ ନାଁ ଅଛି କହୁ?
ଆହୁରି ଭଲ ନା ଶୁଣୁ।
ହଁ।
ତାହେଲେ କହୁଛି ଶୁଣୁ।
ହଁ।
କିଏ ଡାକେ ମତେ ଝିଲି ଲୋ, କିଏ ଡାକେ ମତେ ଝିଲି। କିଏ ଡାକେ ମତେ ଝିଲି ଲୋ, କିଏ ଡାକେ ମତେ ମଉସା।
ଓ।
ଆଲୋ କିଏ ଡାକେ ମତେ ତନୁ ମାହୁଲି, ତନୁ ମାହୁଲି ଲୋ, ମୋର ନାଁ ଗଦରା।
ହଁ, ମୋର ମନ ପସନ୍ଦ ହେଲା।
କେତେ ମୁଁ କହିବି ତତେ ଲୋ, କେତେ ମୁଁ କହିବି ତତେ। ଆକାଶରେ ତାରା ଅଛନ୍ତି ଯେତେ ଅଛନ୍ତି ଯେତେ ଲୋ, ମୋର ନାଁ ଦେଇଛନ୍ତି ସେତେ ମଉସା।
ହଲୋ ଝିଅ ଗେଲି।
ମଉସା।
ଏଇ ଗେଲି ନାଁଟା କାଇଁ ମୋର ମନ ପସନ୍ଦ ହେଲା।
ତୋର ଯାହା ଡାକିବା କଥା ଡାକେ, ମୋର ବହୁତ କାମ ଅଛି। ତୁ ଯଦି ରଖିବା କଥା ରହ, ନା ମୁଁ ଯିବି।
ହଲୋ ଝିଅ ଗେଲି।
ମଉସା।
କାଇଁ ଏତେ ତର ତର ହଉଛୁ? କାଇଁ ମନ ଦୁଃଖ ଭଳିଆ ଜଣା ପଡୁଛି? ଛନଛନ କାହିଁକି ହଉଛୁ?
ହ୍ୟାଲୋ ମଉସା।
ହଁ।
ମୁଁ ହଉଛି ଚଢିଆ ଘରର ଝିଅ। ବେପାର କରିଲେ ଆମର କୁଟୁମ୍ବ ପାଳିବ। ହେଲେ ମୋ ସ୍ୱାମୀ ହେଲେ ଚଢେଇଆ ବୀର। ଚଢେଇ ଧରିବା ହେଲା ଆମର ବୃତ୍ତି। ସେ ଚଢେଇ ଧରିବାକୁ କୁଆଡେ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଯୁଆଡେ ଯାଉଥିଲେ ଦିନେ କିମ୍ବା 2 ଦିନ ମଧ୍ୟରେ ଫେରି ଆସେ। ଏଥର କିନ୍ତୁ 4 ଦିନ ହେଲା ଗଲେଣି ଯେ ଘରକୁ ଫେରି ନାହାନ୍ତି।
କୁଆଡେ ଯାଇଛନ୍ତି ପାଉନି।
ନାଇଲ ମଉସା, ମୁଁ ସିନା ବେପାର କରୁଛି, ମନଟା ମୋର ସିଆଡେ।
ହଁ, ସତ କଥା, ସ୍ୱାମୀ ନାହିଁ ମାନେ ସ୍ତ୍ରୀ ମନ ଦୁଃଖ। ହେଲେ 4 ଦିନ ହେଲାଣି।
ଯେ ତମ ଗାଁରେ ଏମିତିଆ ଚଢେଇଆ ବୀର କିଏ ଆସୁଥିଲେ କି?
ଆରେ, ଆମ ଗାଁକୁ ତ ଏମିତି ଅନେକ ଚଢେଇଆ ଆଉଛନ୍ତି। ତାର ଉପଲକ୍ଷଣ କିଛି ଜାଣିଛୁ କି?
ହଁ ଲୋ ମଉସା।
ତାର ଉପଲକ୍ଷଣ ଯଦି ଜାଣିଥବୁ, ଯଦି କହିବୁ, ଆମେ ଦେଖିଦେବୁ, ତତେ କହିଦେବୁ।
ତାହେଲେ ମୁଁ ରୂପଲକ୍ଷଣ କହୁଥିଲି।
ହଁ।
ଆରେ ମଉସା ଶୁଣ, ମୋର ସ୍ୱାମୀ ଲକ୍ଷଣ, ମୋର ସ୍ୱାମୀ ଲକ୍ଷଣ। ଦିଲେ ଗୋରତନ ସୀତା ଦେଲେ ଜୀବନ। ମଉସା, ଏରା ପକ୍ଷୀ ବାହୁରେ ପଗଡି ବାନ୍ଧିଥିଲେ, ପଗଡି ବାନ୍ଧିଥିଲେ, ବଡ଼ ବଡ଼ ମାଳ ମିଠାଇ। ମଉସା, ତାଙ୍କ ଚହଟ ଚାଲି ଦେଖିଲେ ଏତିକି ମଉସା।
ଅଲୋ ଝିଅ।
ମଉସା।
ଯୋଉ ଉପଲକ୍ଷଣ କହିଲୁ, ଆଜି ଦିନ 10ଟା ବେଳେ ଗୋଟେ ଚଢେଇ ଆମ ଗାଁକୁ ଆସିଥିଲା।
ହଁ।
ସେ ପଶ୍ଚିମ ଦିଗକୁ ଯାଇଛି।
ତୁ ସତ କହୁଛୁ ମଉସା?
ହଁ।
ତାହେଲେ ମୁଁ ଯାଉଛି ଲୋ ମଉସା।
ଏଇ ପଶ୍ଚିମ ଦିଗକୁ ସେ ଯାଇଛି ଦିନ 10ଟା ବେଳେ।
ମୁଁ ତାହେଲେ ଯାଉଛି ସେ ପଶ୍ଚିମ ଦିଗରେ ହିଁ ଖୋଜିବି।
ହଁ।
କହିଦିଅ ମତେ ତୁମେ ସତ୍ୟ କରି ହେ ବନଗିରି। କହିଦିଅ ମତେ ତୁମେ ସତ୍ୟ କରି ହେ ବନଗିରି।
ପ୍ରାୟ ମୁହିଁ ଝୁରି ଝୁରି ଦିନ ଦଶରଥି। କେଉଁଆଡ଼େ ଯିବି, କି ବୁଦ୍ଧି କରିବି? କେଉଁଆଡ଼େ ଯିବି, କି ବୁଦ୍ଧି କରିବି? କିମ୍ବା କଲେ ମତେ ଏତେ ସରି ସେ କିମ୍ବା କରିଥିଲି କେଉଁ ପାପ, ତେଣୁ ମୋଠାରେ ବହିଲେ କୋପ। କି ଭାବି ମନର ଏ ଘୋର ବନର, କି ଭାବି ମନର ଏ ଘୋର ବନର, ରୂପେ କିଅଇଲେ ଯୁବା ନାରୀ ହେ ବନଗିରି। ଆରେ ବନଗିରି ବୃକ୍ଷଲତା, କହିଦିଅ ମୋ ବାରତା। ଆରେ ବନଗିରି ବୃକ୍ଷଲତା, କହିଦିଅ ମୋ ବାରତା। କିମ୍ବା କେଉଁ ନାରୀ କି ମନ୍ତ୍ରେ ମୋହିଲା, କିମ୍ବା କେଉଁ ନାରୀ କି ମନ୍ତ୍ରେ ମୋହିଲା, ତାଙ୍କ ବିନା ନିଶେ ଯିବି ମରି ହେ ବନଗିରି। କଣ କରିବି? ଏ ଝାର ଜଙ୍ଗଲ ମଧ୍ୟରେ ଏକାକିନୀ ମୁଁ ଅନେକ ଦୂର ଚାଲି ଆସିଲି, ହେଲେ ମୋର ସ୍ୱାମୀଙ୍କର ସନ୍ଧାନ କେଉଁଠାରେ ହେଲେ ପାଇଲି ନାହିଁ। ଜାଣି ଏଇ ବନର ବନ ଦେବତୀକି ଟିକେ ସ୍ମରଣା କରିବି। ମାତଲ ବନରେ ପତି ବନରେ କୋଟି ମିନତି ଲୋ, ଆଣି ଭେଟାଇ ଦିଅ ମୋ ପତି ଜନନୀ ଲୋ।
ଚଢ଼ାୟୁନି ଶୋକ ଶୁଣି ପାରଇଲେ ଗିରି ଦୁଲଣୀ ଲୋ, କିମ୍ବା ବୋଲ
ତେନେ ଚୋର ଲୋ।
ତୁ ନିଶ୍ଚିତ ପାଇବୁ। ସମ୍ମୁଖୁ ଏ ମତ ଶୁଣି ପ୍ରାଣନାଥ ପାଶେ ମିଳେ ଜଣି ହେ ଗୀତେ ସମ୍ଭାରି ସ୍ୱାମୀ, ଉଠ ସ୍ୱାମୀ, କଣ ହୋଇଛି ତୁମର? ସ୍ୱାମୀ, ଉଠ ସ୍ୱାମୀ। ଅସ୍ଥିର ହୋଇ ଧରି ସ୍ୱାମୀ ଚରଣ ରୋଦନ କରେ ଯାଉ ଦିଗ ଚାହିଁନ ହେ ହେ ପ୍ରାଣେଶ୍ୱର। ସ୍ୱାମୀ, ଉଠ ସ୍ୱାମୀ। ଆଜ ଠାରୁ ସରିଲା ସୁଖ ମୋର ହେ ହେ ପ୍ରାଣେଶ୍ୱର। ତୁମ୍ଭେ ମୋ ପାଖରେ ଥିଲେ ରହି। ସ୍ୱାମୀ, ସ୍ୱର୍ଗ ସମ୍ପଦ ପରି ମନେ ଭାବଇ ହେ ଗଳାର। ଖଟ।
ପାର୍ବତୀକୁ ଘେନି କୈଳାସ ପର୍ବତେ ବିଜେ କଲେ ପଞ୍ଚାନନ।
କାଳୀ ଶିବ କାଳୀ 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 ଶିବ।
ରଜନୀ ଏଠାରେ ଶୋଇ